ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ନୂଆ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜିର ଦିନଟି ଆପଣମାନଙ୍କ ସମସ୍ତଙ୍କର ଭଲରେ କଟୁ, ଆଉ ବର୍ଷ ସାରା ବି ସେମିତି ଭଲରେ କଟୁ। ଆଉ ତ ନୂଆ ବର୍ଷରେ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ ଆଉ ସବୁଆଡ଼େ ବୁଲିବା ପାଇଁ ଯାଆନ୍ତୁ। ଆମେ ତ ମୁଁ ତ ଯାଇପାରିବିନି, କାରଣ ତ ମୁଁ କହିଥିଲି ମୋ ଭିଡ଼ିଓରେ, ତ ବାପା ନାହାନ୍ତି, ତ ଘରେ ଆଜି ସାନବାପାଙ୍କ ଶ୍ରାଦ୍ଧ, ସଂକ୍ରାନ୍ତି ଦଶମୀ, ତ ଏସବୁ ପାଇଁ ମୁଁ ଆଜି କୁଆଡ଼େ ଯାଇପାରୁନି। କିନ୍ତୁ ଯିବାର ଅଛି ପ୍ଲାନିଂ, ତ ମୁଁ ଗଲେ କହିବି କେଉଁଠି ଯାଉଛି ଆଉ କିଏ କିଏ ଯାଉଛନ୍ତି। ଆଉ ତ ଆଜି ସକାଳୁ ତ 3ଟା ରାତିରୁ ଉଠା ସରିଲାଣି, ତ ସବୁ କାମ ସରିଲାଣି, ପୋଛାପୋଛି ହେଇସାରିଲାଣି, କାହିଁକି ନା ଶ୍ରାଦ୍ଧ ବୋଲି ଆଜି। ଆଉ ତ ସକାଳୁ ଗାଧୁଆ ପାଧୁଆ ସରିଲାଣି। ତ ବର୍ତ୍ତମାନ ମୁଁ ଆଉ ନିଖିଲ ବାବା ତ ମନ୍ଦିର ଯାଉଛୁ। ଆଉ ତ କେଉଁ ମନ୍ଦିର ଯାଉଛୁ ଆଉ ଯାଇକି ପହଞ୍ଚିକି ମୁଁ ଭିଡ଼ିଓ ମଧ୍ୟ ଦେଖେଇଦେବି କେଉଁ ମନ୍ଦିର ଯାଉଛି। ତ ନୂଆ ବର୍ଷ ଯେହେତୁ, ତ ନିଖିଲ ବାବା କହିଲେ ଚାଲ ଟିକେ ମନ୍ଦିର ଯିବା। ଆଉ ସମସ୍ତେ ତ ସବୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତ ମୁଁ ଆଜି ଯାଇପାରୁନି। ଆଉ ତ ଭାବିଲି ମନ୍ଦିର ଯାଇକି ତ ଭଗବାନ ପାଖରେ କିଛି ପ୍ରାର୍ଥନା କରେ କି ଭଲରେ ଆଜି ଦିନଟି କଟୁ ଆଉ 2023 ବର୍ଷର ଭଲସେ କଟୁ। ଆଉ ତ ତେଣୁ କରିକି ତ ମନ୍ଦିର ମୁଁ ସକାଳୁ ସକାଳୁ ବାହାରି ଯାଉଛି। ଆଉ ତ ନିଖିଲ ବାବାର ମୋର ବର୍ତ୍ତମାନ ଯାଉଛୁ। ତ ନିଖିଲ ନୀତିଶ ଶୋଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ମୁଁ ଯାଇକି ମନ୍ଦିର ଯାଇକି ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଉଛି କେଉଁ ମନ୍ଦିର ଯାଉଛୁ। ଆଉ ତ ରହୁଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ। ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ନୀତିଶ ନିଖିଲ ଘରେ ଅଛନ୍ତି ଆଉ ନିଖିଲ ବାବାର ମୋର ଯାଉଛୁ। ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିର ତ ପହଞ୍ଚି ଗଲୁଣି। ଆଉ ତ ଦେଖନ୍ତୁ ମନ୍ଦିର, ତ ନନା ପୂଜା କରି ସାରିଲେଣି ସକାଳୁ ଆଉ ପଳେଇଲେଣି ବି ମଧ୍ୟ। ତ ନିଖିଲ ବାବା ଯାଇଛନ୍ତି ଡାକିବା ପାଇଁ, ଆଉ ନନାଙ୍କୁ ଡାକିକି ଆଣିଲା ପରେ ତ ଆମର ପୂଜା କରିବୁ। ଦେଖନ୍ତୁ, ଏ ହେଲେ ଆମ ଶିବ ମନ୍ଦିର, ମାନେ ଆମ ଗାଁ ଶିବ ମନ୍ଦିର ଏଇଟା। ଆଉ ତ ଆଜି ନୂଆବର୍ଷ, ତେଣୁ କରିକି ତ ଜଲ୍ଦି ଆଜି ନନା ଆସିକି ପୂଜା ସାରିକି ପଳେଇଲେଣି। ଆଉ ନିଖିଲ ବାବା ତ ଗଲେ ଡାକିବା ପାଇଁ, ଆଉ ଆସିଲେ ଆମର ପୂଜା କରିବୁ। ପୂଜା କଲା ପରେ ନିଖିଲ ବାବା ମୋତେ ଛାଡ଼ିକି ଦୋକାନ, ତାପରେ ଦୋକାନ ଘରେ ଛାଡ଼ିଦେଲା ପରେ ତ ଦୋକାନ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଗାଁ ଶିବ ମନ୍ଦିର। ତ ମୁଁ ବାହାର ପଟରୁ ଦେଖେଇ ଦେଉଛି ପୁରା ମନ୍ଦିରଟାକୁ। ତ ଏଇଟା ହେଲା ଆମ ଫୁଲ ଦେଖେଇ ଦେଉଛି ମନ୍ଦିରଟାକୁ, ଦେଖନ୍ତୁ। ଏଇଟା ହେଉଛି କି ଆସିନାହାନ୍ତି, ଗାଧେଇଲାନି ନା ସେ। ତ ଇଏ ନିଖିଲ ବାବା ତ ଯାଇଥିଲେ ନନାଙ୍କୁ ଡାକିବା ପାଇଁ। ତ ଏଇଠି ଆମ ଗାଡ଼ି ଥୁଆ ହେଇଛି। ଏଇଟା ହେଲା ଗାଁ ଭିତରକୁ ରାସ୍ତାଟା ଯାଇଛି ଆଉ ଏପଟକୁ ରୋଡ଼ଟା ଯାଇଛି। ଆଉ ଏଇ ଘରଟାରେ ହିଁ ଯେଉଁମାନେ ବଡ଼ ଭୋଗ କରନ୍ତି, ତ ଏଇଠି ହିଁ ନନା ସବୁ ଜିନିଷପତ୍ର ରଖିଛନ୍ତି, ତ ଏଇଠି ହିଁ ବଡ଼ ଭୋଗ କରାଯାଏ। ଆଉ ତ ଫ୍ରେଣ୍ଡସ୍, ନୂଆ ବର୍ଷରେ ତ ସମସ୍ତେ ସେମିତି ମନ୍ଦିର ଯାଆନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତ ଦିନ ବର୍ଷ ସାରା ଯାକ ସମସ୍ତ ଲାଇଫ୍ରେ ଖୁସି ଆସୁ ଆଉ ଭଲରେ ରୁହନ୍ତୁ। ଆଉ ତ ଫ୍ରେଣ୍ଡସ୍, ଦେଖେଇଦେଲି ତ ଆମ ଗାଁ ଶିବ ମନ୍ଦିର। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଲି। ତ ଆଜି ବହୁତ ଜଲ୍ଦି ଉଠା ହେଇଛି। ତ ଏଠି ଆମ ନନାଙ୍କର ଧାନ ବଦାଳି ଦିଆହେଇଛି। ଏଠି ଏଇଟା ହେଉଛି କି ଗାର୍ଲସ ସ୍କୁଲ। ତ ଧାମନଗର ଗାର୍ଲସ ସ୍କୁଲ କହିବାକୁ ଗଲେ ତ ଏଇଟା। ତ ଏଠି ଗୋଟେ ସ୍କୁଲ ଅଛି, ତ ଗାର୍ଲସ ସ୍କୁଲ ଏଇଟା। ତ ନନା ଆସିଲେଣି ଫ୍ରେଣ୍ଡସ୍, ମୁଁ ରହୁଛି। ତ ପୂଜା ସରିଲା ପରେ ଆଉ ଭିଡ଼ିଓ ମଧ୍ୟ ଦେଖେଇବି। ନନା ତ ଆସି ସାରିଲେଣି, ଆମର ପୂଜା ହେଉଛି, ଦେଖନ୍ତୁ।
ଆଚମନୀୟକं ହସ୍ତେ ପୁଷ୍ପं ଗୃହୀତ୍वा ପ୍ରାର୍ଥୟେत्।
ॐ वन्दे देव उमापतिं सुरगुरो वन्दे जगत्कारणं वन्दे पद्मभूषणं मृगधरं।
ପୂଜା ତ ସରିଗଲା ଆମର, ଏବେ ଘରକୁ ଯିବୁ ଆମେ।
महादेवाय धीमहि।
ପାଣି ଦେଇଦେ ସୁମିତ ନା।
ତ ଫ୍ରେଣ୍ଡସ୍, ପୂଜା ସରିଗଲା, ତ ଏବେ ଆମେ ଘରକୁ ଯିବୁ। ଆଉ ଫ୍ରେଣ୍ଡସ୍, ପୂଜା ତ ସରିଗଲା, ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ନିଖିଲ ବାବା ଆଗରେ ପଳେଇଲେଣି, ଆଉ ମୁଁ ଏବେ ଯିବି। ବୁଲଉନା ଗାଡ଼ିଟା, ବୁଲ। ତ ଫ୍ରେଣ୍ଡସ୍, ନିଖିଲ ବାବା ତ ପଳେଇଲେ, ମୁଁ ବର୍ତ୍ତମାନ ଆସିଗଲିଣି ଆମ ଘର ପାଖ। ଏଇଠି ଗୋଟେ ତାରିଣୀ ମାଆଙ୍କ ମନ୍ଦିର ଅଛି। ଆଉ ତ ଦେଖନ୍ତୁ, ଏଇଠି ତାରିଣୀ ମାଆଙ୍କ ମନ୍ଦିର। ଆଉ ତ ଏଠି ଟିକେ ପୂଜା କରିକି ପଳେଇବା ଘରକୁ। ଘରକୁ ଗଲେ ଠାକୁର ପୂଜା ଅଛି, ତ ବହୁତ ଗୁଡ଼ାଏ କାମ ଅଛି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମ ଗାଁ ଠାକୁରାଣୀ ଗୋଟେ ତାରିଣୀ ମା ଅଛନ୍ତି ଏଠି। ଆଉ ନିଖିଲ ବାବା ତ ପଳେଇଲେଣି ସେପଟେ। ଆଉ ଏଠି ଆମର ଗୋଟେ ପାର୍କ ହେଉଛି ଆମ ଛକରେ। ଏଇ ପାର୍କଟା ଏବେ ନୂଆ ଉଦ୍ଘାଟନ ହେଇଛି, ତ ଆରମ୍ଭ ଷ୍ଟାର୍ଟିଂ ହେଇଗଲାଣି। ଆଉ ଏଇପଟେ ହେଲା ଆମ ଘର। ଏଇଠି ଗୋଟେ ଛୋଟ ଅଙ୍ଗନବାଡ଼ି ହେଇଛି, ତ ଷ୍ଟାର୍ଟ ହେଇଛି, ତ କିଛି କମ୍ପ୍ଲିଟ୍ ହେଇନି। ତ ଏଇପଟେ ହିଁ ଆମ ଘରକୁ ଯିବାକୁ ରାସ୍ତା। ମେନ୍ ରୋଡ଼ଟା ଏଇପଟେ ଅଛି, ବଟ୍ ମୁଁ ଏଇ ବାଡ଼ି ପଟେ ହିଁ ପଳେଇବି। ତ ରିଙ୍କି ପଳେଇ ଆସିଥିଲା ଛକକୁ, ତ ମୁଁ ତାକୁ ଅଟକେଇ ଦେଲି। ତ ରିଙ୍କିର ମୋର ଯିବୁ ଘରକୁ ଏବେ। ଆଉ ଦେଖିଲେ ଆମ ମାଆଙ୍କ ମନ୍ଦିର ଏଇଠି ଅଛି। ଆଉ ଏଇଠି ଗୋଟେ ପୋଖରୀ ବି ଅଛି, ଏଇଠି ରାଣୀ ପୋଖରୀ ବୋଲି କୁହନ୍ତି। ବହୁତ ପୁରୁଣା ପୋଖରୀ ଏଇଟା, ତ ଦଳ ହେଇଗଲାଣି, ବହୁତ ଅପରିଷ୍କାର ହେଇଗଲାଣି ବି, ସଫାସୁତୁରା ହେଉନି। ଦେଖନ୍ତୁ, ଏଇ ପୋଖରୀଟା ବହୁତ ବିରାଟ ବଡ଼ ପୋଖରୀ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଯାଉଛୁ କି ଘରକୁ। ଆଉ ତ ଏଇ ବାଡ଼ି ପଟେ ଦେଇକି ପଳେଇଲୁ ରିଙ୍କିର ମୋର। ଆଉ ତ ସେପଟେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ସାନ ଶ୍ୱଶୁରଙ୍କ ଶ୍ରାଦ୍ଧ ଆଜି। ଆଉ ମୁଁ ଗଲେ ଘରକୁ ଠାକୁର ପୂଜା କରିବି। ତାପରେ ନୀତିଶ, ନିଖିଲ କ'ଣ ତାଙ୍କୁ ଉଠେଇକି ବ୍ରସ୍ କରିକି ତାଙ୍କୁ ଖୁଆଖୁଇ କରିବି। ଆଉ ଖୋଇସାରିଲା ପରେ ତାପରେ ପିଠା ପିଠି ହେବ। ଆଉ ଶାମ୍ବ ଦଶମୀ ଯାହା ଯାହା ସବୁ ବଢ଼ା ହେବ, ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି କାହାର କ'ଣ ବଢ଼ା ହେଉଛି ଆଜି। କିନ୍ତୁ ପିଣ୍ଡ ପଡ଼ି ସାରିଲେ, ପିଣ୍ଡ ନ ପଡ଼ିବା ପୂର୍ବରୁ ତ ହୁଏନି। ଆଉ ପିଣ୍ଡ ପଡ଼ି ସାରିଲା ପରେ ହିଁ ସବୁ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଘର ତ ପହଞ୍ଚିଗଲାଣି, ଆସିଗଲାଣି। ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ ମୋ ଭିଡ଼ିଓ। କ'ଣ ଖୋଲିଦେଲ କି? ହଉ ହଉ, ରଖ। ତ ଫାଇନାଲି ଫ୍ରେଣ୍ଡସ୍, ତ ଘରକୁ ମୁଁ ପହଞ୍ଚି ସାରିଲିଣି। ଆଉ ତ ବର୍ତ୍ତମାନ ମୁଁ ପୂଜା କରିବି। ଦେଖନ୍ତୁ କେମିତି କ'ଣ ଠାକୁର ଘର ହେଇଛି, ତାକୁ ପୋଛାପୋଛି କରିବି। ଆଉ ଠାକୁର ବାସନ ବି ମାଜି ଦେଇଥିଲି। ଆଉ ତ ଠାକୁର ଘର ପୋଛାପୋଛି କଲା ପରେ କାଲି ମୁଁ କହିଥିଲି ମାର୍କେଟରୁ ଗେଣ୍ଡୁ ଫୁଲ ଆଣିଛନ୍ତି ଆଉ ମନ୍ଦାର ଫୁଲ ବି ତୋଳା ହେଇଛି। ତ ଆଜି ପୁରା ନୂଆ ବର୍ଷରେ ପୁରା ଭଲସେ ସଜେଇକି ପୂଜା କରିବି। ନିଖିଲ ତ ଉଠି ସାରିଲାଣି ଆଉ ନୀତିଶ ବି ଉଠି ସାରିଲାଣି। ଆଉ ସେମାନେ, ମୁଁ ଯାଉଛି ପୂଜା ସାରିଦିଏ ଜଲ୍ଦି, ତ ସେମାନେ କ'ଣ ଖାଇବେ ତ ଦେବି ତାଙ୍କୁ। ଆଉ ମିଠି ବି ଉଠି ସାରିଲାଣି, ଏଠି ଉଠିକି ବସିଛି। ତ ଫ୍ରେଣ୍ଡସ୍, ସବୁ ଛୁଆମାନେ ଉଠି ସାରିଲେଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ତ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ ନିଶ୍ଚୟ। ଯାହା ବି ଭିଡ଼ିଓ ଆଜି କରିବି ତ ସବୁ ଅପଲୋଡ଼ କରିବି। ଆଉ ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ। ଫ୍ରେଣ୍ଡସ୍, ଫାଇନାଲି ତ ପୂଜା ମୋର ସରିଗଲାଣି, ଦେଖନ୍ତୁ। ଆଉ ତ ନୀତିଶ ବି ଖାଇସାରିଲାଣି ଆଉ ପିଠା ତ ହେଇସାରିଲାଣି। ତ ଚାଲନ୍ତୁ, ମା ଏବେ ଶାମ୍ବ ଦଶମୀ ଚଉଁରା ପାଖରେ ଆମର ପୂଜା ହୁଏ, ତ ପୂଜା ମା କରୁଛନ୍ତି। କ'ଣ କ'ଣ ସବୁ କେମିତି ପୂଜା ହେଉଛି ଆଉ କ'ଣ କ'ଣ ବଢ଼ା ହେଉଛି ଦେଖୁଛି। ତ ଦେଖନ୍ତୁ, ମିଠି ମାମୁନି ନୀତିଶ ସହିତ କ'ଣ କରୁଛନ୍ତି। ନିଅ ମିଠି। ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି ସବୁ। ଏଠି ମା ପୂଜା କରୁଛନ୍ତି, ଦେଖନ୍ତୁ।
ମା ଧୂପ ଦେଇଛ ନା? ସେ ଗେଣ୍ଡୁଟା ଦେଇ ଦେଇଛ? ଗାଧେଇ ପଡ଼ିଲୁନି ଆଜି ଶ୍ରାଦ୍ଧ, ଗାଧେଇ ପଡ, ଗାଧେଇ ପଡ, ତାପରେ ଜୁହାର ହେଇ ଠାକୁରଙ୍କୁ ଖାଇବୁ ଯା। ରିଙ୍କି ହରିଆ ହେଇ ଗାଧେଇ ସାରିଲେଣି।
ପଡ଼ିଯିବ ପଡ଼ିଯିବ।
ରିଙ୍କି, ଇଆଡ଼ୁ ୱାନ୍ ବୁଝିଆନି ଇଆଡ଼ୁ ଆ। ଏଇ ଜୋତା ପିନ୍ଧିବା ଚଢ଼େଇଦେବି ଇଆଡ଼ୁ। ମାମୁନି, ଏଇଟା ଖୋଲି ଦିଅନ୍ତୁ ତା ଉପର।
ସେଇଟା ମୋର।
ମୋର ସେଇଟା।
କୋଉ ଯୁଗରୁ ନଗେଇନି ଯିବ। ଓଦା ହାତ ଏଇ କାମ।
ନୀତିଶ।
ଆରେ ବୁଡ଼େଇ ଦଉନା ଘିଅରେ ବଳେଇ ଦାଉ।
ଆସ।
ସବୁ ସବୁ।
ନୀତିଶ, ହାଏ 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 କରିଦିଅ, ହାଏ।
ସନୁ, ଯା ଗାଧେଇ ପଡ଼ିବୁ।
ନଗେଇନି।
ଚାଲନ୍ତୁ ଯିବା କି ସାନ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି ଆଉ ପିଣ୍ଡ ପଡ଼ିଲାଣି ସେ ଘରେ। ଆଉ ପିଣ୍ଡ କେମିତି କ'ଣ ପଡ଼ୁଛି ଆଉ କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ ହେଉଛି, ଚାଲନ୍ତୁ ସେ ସବୁ ଦେଖେଇଦେବା। ତ ଚାଲନ୍ତୁ, ସେ ଘରେ ପିଣ୍ଡ ପଡ଼ୁଛି। ତ ଏଠି ବସିଛନ୍ତି ସାନ ମା ଆଉ ସେପଟେ ଭାଇ ପିଣ୍ଡ ପକାଉଛନ୍ତି।
ବ୍ରହ୍ମଣः ପିତୃଦିବିଶା ଶ୍ରାଦ୍ଧ ବଟୁଗ୍ରହଣେ ବିନିଯୋଗତ ଶ୍ରୀକୃଷ୍ଣ ଶ୍ୟାମଂ ପଦ୍ମାଖ୍ୟं ପିତବାସ ସଙ୍କତମବଲ କୃଷ୍ଣ ଧ୍ୟାୟିତଂ ନାସ୍ତି ଦୁର୍ଗତି ଲାଭନ୍ତେ ସଞ୍ଜୟ କୃତ ପରାଜୟ ଜୟ ସଂନିବର ଶ୍ୟାମର ଜନାର୍ଦ୍ଦନ ଅଭିପ୍ରୀତ୍ୟାର୍ଥଂ ସିଦ୍ଧ୍ୟାର୍ଥଂ ବିଜିତ ଜସ୍ପରାଶ୍ରୀ ସର୍ବ ବିଘ୍ନ ବିନାଶୟ ଗଣାଧିପତି ନମଃ ବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ଚେତାନି ପୁଣ୍ୟତୀର୍ଥାନି ପିତୃଦିବିଶା ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତ୍ୟ ଗଙ୍ଗାମ ଭୟାମି ଗଙ୍ଗାଦ୍ୟା ସର୍ଗତ୍ୟାୟ ଗଚ୍ଛ।
ସେଟା ମାଛ ହେଇଛି, ମାଛ ଝାଲ।
ବିଷ୍ଣୁ ପୁଣ୍ୟବିଶିଷ୍ଟ ଭାରତ
ଡାଲି।
ପୌଷ ମାସେ ଶୁକ୍ଳ ପକ୍ଷ ବାସରେ ଅର୍କବାସରେ
କୋବି ତରକାରୀ। ଆମର ଭାତ ଥୁଆ ହେଇଛି। ସବୁ ରୋଷେଇ ଆମର ସରିଗଲାଣି, ଖାଲି ଖାଇବା ବାକି ଅଛି।
କ'ଣ ଆଇଟମ୍ ହେଇଥିଲା ତ ଆପଣଙ୍କୁ ଦେଖେଇଥିଲି। ଆଉ ବର୍ତ୍ତମାନ ତ ସମସ୍ତେ ଖାଇଲେଣି। ଆଉ ଚାଲନ୍ତୁ ଦେଖିବା କ'ଣ ଖାଉଛନ୍ତି।
ତରକାରୀ ଫରକାରୀ
ତ ଏଠି ମାନ, ନନ୍ଦିନୀ, ମାମୁନି ମିଠି ଖାଉଛନ୍ତି।
ମାଛ।
ତ ପ୍ରାୟ ସମସ୍ତେ ଏଠି ଖାଇସାରିଲେଣି, ଛୋଟ ପିଲା ଆଉ ବଡ଼ ଲୋକମାନେ ଖାଇସାରିଲେଣି। ଆଉ ଲାଷ୍ଟରେ ଯାହା ବଳିଥିଲା ଏମାନଙ୍କୁ ସବୁ କଢ଼େଇ ଫଢ଼େଇ ପୋଛା ପୋଛି ଦେଇଦେଲି ତାଙ୍କୁ ଖାଇବା ପାଇଁ। ଆଉ କ'ଣ କୁହ, କ'ଣ ଖାଇଲ ଆଉ କେମିତି ଲାଗିଲା କୁହ। ନନ୍ଦିନୀ, ଟିକେ କୁହ, ବାଇଟ୍ ଦିଅ।
ଭାତ, ଡାଲି, ମାଛ ଛେଞ୍ଚେଡ଼ା, ଫୁଲକୋବି ରସା, ଖଟା, ସାଲାଡ଼। ଏ ସାଲାଡ଼ ଝୋଳ ଟିକେ ଭଲ ଲାଗେ ବୋଲି ସାଲାଡ଼ ଝୋଳଟା, ଲଙ୍କା, ଲୁଣ, ପିଆଜ ଖାଇଲୁ। ବଢ଼ିଆ ଟେଷ୍ଟ, ସବୁ ବଢ଼ିଆ ହେଇଛି। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଏ ହେଉଛନ୍ତି ମାମୁନି, ଇଏ ହେଉଛନ୍ତି ଆମର ବଡ଼ ଦେଇ ଏବେ ହିସାବରେ ମାନ ଦେଇ।
ମାମୁନି ଫେରିଛନ୍ତି ଆଫ୍ରିକାରୁ,
ପୁରା ଖଟି। ଆଜି ରୋଷେଇବାସ କାର ବି ଯାଏ, ଆଜି ଭୋଜି ପୁରା ଆଜି ପୁରା ନୂଆ ବର୍ଷ ଖଟି
ଜମିଗଲା ଆଜି।
ତ ଫ୍ରେଣ୍ଡସ୍, ଶୁଣିଲେ, ଆସ ଯିବା ଦେଖିବା। ତ ଫ୍ରେଣ୍ଡସ୍,